ଆଜି ଜନ୍ମମାଟି ପୁରୀ ଜିଲ୍ଲା ଗୋପ ମଲଗାଁରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନଙ୍କର ମରଶରୀର। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ପ୍ରତାପ ପରିଡ଼ାଙ୍କ ମରଶରୀର। ଏହାପରେ ତାଙ୍କ ଗାଁକୁ ମରଶରୀର ନିଆଯିବ। ଗୋପର ବିଭିନ୍ନ ସଂଗଠନ ତରଫରୁ ପିପିଲିଠାରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବୀର ଶହୀଦଙ୍କ ଅନ୍ତିମ ସଂସ୍କାର ନିଜ ଗାଁରେ କରାଯିବ। ମେଘାଳୟ ଏବଂ ବାଂଲାଦେଶ ସୀମା ତୁରା ନିକଟରେ କାର୍ଯ୍ୟରତ ଥିଲେ ପ୍ରତାପ। ସୀମା ସୁରକ୍ଷା ବାହିନୀର ଗୁଇନ୍ଦା ବିଭାଗରେ ହାବିଲଦାର ମେଜର ଭାବେ କାମ କରୁଥିଲେ। ତୁରା ନିକଟରେ କାର୍ଯ୍ୟରତ ଥିବାବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ସେ ଏକ ଖାତରେ ପଡ଼ିଯାଇଥିଲେ। ଏକ ସାଇକେଲରେ ସୀମା ଅଞ୍ଚଳର କାମ ନିରୀକ୍ଷଣ କରୁଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ପରେ ତାଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରତାପ ଶହୀଦ ହେବାର ଖବର ଜଣାପଡ଼ିବା ପରେ ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଣାର୍କରୁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଶହୀଦ ବୀର ଓଡ଼ିଆ ଯବାନ ପ୍ରତାପ ପରିଡ଼ାଙ୍କର ଆଜି ମରଶରୀର ପହଞ୍ଚିବ। ଗାଁର ପରିବେଶ ଏବେ କେମିତି ରହିଛି ଏବଂ ଅନ୍ତିମ ବିଦାୟ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଗୋଟେ ଦୁଃଖଦ ଖବର ଏଇଟା। ପୁରା ଗୋପ ବ୍ଲକର ପ୍ରଥମ ଶହୀଦ ଯୋଉ ଘଟଣାଟି ହେଇଛି, ପ୍ରଥମ ଶହୀଦ ଯୋଉ ପ୍ରତାପ ରଞ୍ଜନ ପରିଡ଼ା, ସେ ସୁରାରେ ଥିଲେ, ମେଘାଳୟର ସୁରାରେ ଥିଲେ, କାମ କରୁଥିଲେ। 1994 ମସିହାରେ କାର୍ଯ୍ୟରତ ଥିଲେ, ଜଏନ କରିଥିଲେ। ବିଭିନ୍ନ ସ୍ଥାନରେ ଭଲ କାମ କରିଛନ୍ତି। ତାଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ବେଶ ଉଚ୍ଚ କୋଟିର, ପ୍ରଶଂସନୀୟ ମଧ୍ୟ। ବିଭିନ୍ନ ସମୟରେ ମେଡାଲ ପାଇଛନ୍ତି। କିନ୍ତୁ କାଲି ଯୋଉ ଘଟଣା ଘଟିଲା, ଗତ 3 ତାରିଖ ରାତିରେ ଡ୍ୟୁଟିରେ ଯାଉଥିଲେ, ସାଇକେଲରେ ଯାଉଥିଲେ। ସାଇକେଲରେ ଯିବା ବେଳେ ସନ୍ଧ୍ୟାବେଳେ ଏକ ବାମ୍ଫିରେ ପଡିଯାଇଛନ୍ତି ବୋଲି ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଥିଲା। ଆଉ ସେ ପୁରା ମର୍ମାହତ ହେଇଯାଇଛି। ତାଙ୍କ ସ୍ତ୍ରୀ ମଧ୍ୟ ପୁରା ଭାଙ୍ଗି ପଡିଛନ୍ତି। ଯୋଉଭଳି ତାଙ୍କ ସ୍ତ୍ରୀ ବିଭିନ୍ନ ରୋଗରେ, କିଡନୀ, ହାର୍ଟ, ଡାଇବେଟିସ୍ ବିଭିନ୍ନ ରୋଗରେ ପୀଡିତ ଅଛନ୍ତି। ଆଉ ଆପଣ ଯଦି କହିବେ, ଇଏ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ତାଙ୍କର ଯୋଉ ଦିଟି ପିଲା ଅଛନ୍ତି, ଗୋଟେ ଝିଅ +2ରେ ପଢୁଛି, ପୁଅଟି କ୍ଲାସ 5ରେ ପଢୁଛି। ଆଉ ତାଙ୍କ ଭାଇ ସେ ଜଣେ ସେନା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଜଣେ ଭାଇ ମଧ୍ୟ ସେନାରେ, ଆଉ ଜଣେ ଭାଇ ବଡ ଭାଇ ଚାକିରି କରିଛନ୍ତି ସିଆରପିଏଫ ରେ, ଇଏ ବିଏସଏଫ ରେ ଚାକିରି କରିଥିଲେ। ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଏ ଗୋଟେ ଦୁଃଖଦ ଘଟଣା। ଆଉ ଆକୁ ନେଇକରି ବିଭିନ୍ନ ଗୋପ ଆଉ ନିମାପଡା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ଶୋକର ଛାୟା ଖେଳି ଯାଇଛି।
ସନ୍ତୋଷ, ଗୋଟେ ଦୁଃଖଦ ଖବର, ପରିବାର ଲୋକ ସମ୍ପର୍କୀୟଙ୍କ ଉପରେ କଣ ବିତୁଥିବ ଆମେ ଦୂରରେ ଥାଇ ମଧ୍ୟ ଅନୁମାନ କରିପାରୁଛୁ। ଆପଣ ତ ପାଖରେ ଅଛନ୍ତି, ଗାଁର ପରିବେଶ କେମିତି ଦେଖୁଛନ୍ତି ଏବେ?
ଦେଖନ୍ତୁ, ପୁରା ଯୋଉ ବଡତରା ପଞ୍ଚାୟତର ଯୋଉ ମଲା ଗାଁ ଅଛି, ସେଇ ମଲା ଗାଁରେ ଏଇ ଯୋଉ ପ୍ରତାପ ରଞ୍ଜନ ପରିଡ଼ାଙ୍କ ଘର। ଆଉ ପୁରା ଶୋକର ଛାୟା ଖେଳି ଯାଇଛି। ଖାଲି ନିଜ ଗାଁ ଜନ୍ମମାଟି ମଲା ଗାଁ ନୁହେଁ, ଆପଣ ଯଦି କହିବେ ଗୋପ ବ୍ଲକ ନିମାପଡା ନିର୍ବାଚନ ମଣ୍ଡଳୀ, ଇଏ ଗୋଟେ ଶୋକର ଛାୟା ଖେଳି ଯାଇଛି। ପ୍ରଥମ ଶହୀଦ ଘଟଣା। ଆଉ ଆଜି ଯୋଉ ଆପଣ ଏଇ ଯୋଉ ଭିଡିଓଟି ଯୋଉ ଜାରି କରାଯାଇଛି, ତାଙ୍କର ବିଏସଏଫ କ୍ୟାମ୍ପ ପକ୍ଷରୁ ଜାରି କରାଯାଇଛି। ମର ଶରୀର ବର୍ତ୍ତମାନ ଆସୁଛି ସ୍ୱତନ୍ତ୍ର ବିମାନ ଯୋଗେ, ସନ୍ଧ୍ୟା 6ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ। ସେଠାରୁ ସେମାନେ ପିପିଲି ଦେଇ ଗୋପରେ ରଖିବା ପାଇଁ ଯୋଜନା କରାଯାଇଛି। ରାଜ୍ୟ ସରକାର ପକ୍ଷରୁ ଗୋପ ଥାନାରେ ରଖାଯିବ, ଆଜି ରାତି ରଖାଯିବ, କଡା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। କାଲି ତାଙ୍କର ଅନ୍ତିଷ୍ଠ ସତ୍କାର କରାଯିବ ଆଉ ତାଙ୍କ ନିଜ ଜନ୍ମ ମାଟିରେ ଏଇ କାର୍ଯ୍ୟକ୍ରମ ହବ। କିନ୍ତୁ ଏଇ ଘଟଣାକୁ ବିଭିନ୍ନ ମହଲରେ ପୁରା ଶୋକର ଛାୟା ଖେଳି ଯାଇଛି। ବିଭିନ୍ନ ଗାଁକୁ ମଲ ଗ୍ରାମରେ ବିଭିନ୍ନ ଲୋକମାନେ ପହଞ୍ଚୁଛନ୍ତି, ରାଜନେତା ହୁଅନ୍ତୁ,
ନିହାତି ଭାବରେ ସବୁଠି ଦୁଃଖର ପରିବେଶ, ଦୁଃଖର ଶୋକର ଛାୟା ମଧ୍ୟ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।